ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ପରୀ ଆଣ୍ଡ ବିନି ଭ୍ଲଗ୍‌କୁ ମୁଁ welcome କରୁଛି। ଆଉ ବର୍ଷା ତ ହେଉଛି, ଆଉ ବର୍ଷା ଦିନେ ତ ଆପଣମାନେ ମଜା କରୁଥିବେ। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ ବର୍ଷା ଛାଡ଼ୁନି। ଆଉ ପୁଣି ମାମା କ'ଣ କରୁଛନ୍ତି ଦେଖିବା। ମାମା କ'ଣ ବନଉଛ କେଜାଣି? ମାମା କ'ଣ ବନଉଛନ୍ତି? କ'ଣ ବନଉଛ?
ହାଇ, ମୁଁ ବନଉଛି ବ୍ରେଡ୍ ପକୋଡ଼ା। ଆଜି ବର୍ଷା ହେଉଛି ନା, ତୁ ମୋତେ କାଲି ପଚାରିଥିଲୁ, ମାମା बारिश में क्या क्या खाना खाते हैं, बारिश में बचने के लिए क्या उपाय करते हैं। मैं बोल रही थी कि छाता और रेनकोट, बारिश में बचने के लिए छाता और रेनकोट चाहिए। और बोल रही थी, और खाने का चीज़ क्या है मामा, मुझे पूछ रहे थे। खाने का चीज़ गरम गरम चाय, गरम गरम पकौड़े, गरम गरम सूप और गरम गरम हर चीज़ गरम गरम खाते हैं। ସେ बोल रही थी, ମୁଁ କହିଦେଇଛି। ଆଉ ସେଥିପାଇଁ ତୁ ମୋତେ କହିଥିଲୁ, ମୁଁ ମନେ ରଖିଛି। ଆଜି ବି ସକାଳୁ ସକାଳୁ ବର୍ଷା ହେଉଛି, ଭାବିଲି କ'ଣ ବନେଇବି, କ'ଣ ବନେଇବି ବ୍ରେକଫାଷ୍ଟ। ଦେଖିଲି ବ୍ରେଡ଼୍ ହେଇଗଲାଣି 2 ଦିନର। ବାପା ଫେର ଫିଙ୍ଗିଦେବେ, 2 ଦିନ ହେଇଗଲା ମାତ୍ରେ ସେ କହିବେ ଯେ ଖୋଲା ହେଇଛି ମାନେ ଫିକା ହେବ। ଆଉ ସେ ନାହାନ୍ତି, ଘରକୁ ଯାଇଛନ୍ତି ଭାରି। ସେଇ ଇଏରେ ମୁଁ କ'ଣ କଲି, ଘରକୁ ଯାଇଛନ୍ତି ନା କିଛି କହିବେନି, ବ୍ରେଡ଼୍ ପକୋଡ଼ା ବନେଇଦେଲି। ଠିକ୍ ଅଛି, ଭାଇ ଭଉଣୀ ବ୍ରେଡ଼୍ ପକୋଡ଼ା ଖାଇଦେବ। और ଖାଇସାରିଲା ପରେ କ'ଣ କରିବ? କ'ଣ କରିବ କହିଦିଅ। ଖାଇସାରିଲା ପରେ କ'ଣ କରିବ?
ବୋରିଂ।
ବୋରିଂ।
ପାଠ ପଢ।
ବୋରିଂ ଯେ ପାଠ ପଢ଼ା। ଆଚ୍ଛା ଦେଖ, ପରୀ କହୁଛି ବୋରିଂ, ମତଲବ ପାଠ ପଢ଼ା ଯେ ତାକୁ ବୋରିଂ ଲାଗେ। ମୋ ପଛରେ ଲୁଚି ଯାଉଛି। ଆରେ ସବ ପିଲାଙ୍କୁ ବୋରିଂ ଲାଗେ ପାଠ ପଢ଼ା। ଏବେ ସେ ତ ଜାଣିପାରୁନାହାନ୍ତି ପାଠ ପଢ଼ା କେତେ ତାଙ୍କ ପାଇଁ ମୂଲ୍ୟବାନ। ଆର ଦେଖ, 4 ଦିନ 5 ଦିନ ହେଲା ସ୍କୁଲ ଛୁଟି ବି ଅଛି, ବର୍ଷା ବି ହେଉଛି, ତଥାପି ସେ ମାନେ ପାଠ ଏତେ ଆବସେଣ୍ଟ, ସ୍କୁଲ ଆବସେଣ୍ଟ ଥାଇକି ଫେର ବି ଇଚ୍ଛା କରୁନାହାନ୍ତି ପାଠ ପଢ଼େଇବା ପାଇଁ। ଠିକ ଅଛି, और ପିଲା ଖାଇସାରିବେ, ଖାଇସାରିଲା ପରେ ତାଙ୍କୁ ପଢ଼ାରେ ମୁଁ ବସେଇବି। ବହୁତ ଜୋରେ ବର୍ଷା ହେଉଛି, ଦେଖନ୍ତୁ ଦେଖାଉଛି ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆମର ଏଠି ବି ପାଣି ଫାଣି ହେଇଯାଇଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ଆମ ଛାତରୁ କେମିତି ପାଣି ବି ପଡ଼ୁଛି ଦେଖନ୍ତୁ।
ମାମା ଦଣ୍ଡ।
ପୁରା ମୌସମ ଖରାପ ରହିଛି। ପୁରା ଲଗାତାର 3-4 ଦିନ ହେଲାଣି ବର୍ଷା ହେଉଛି। ପିଲାମାନେ ବାହାରକୁ ବି ଯାଇପାରୁନାହାନ୍ତି, ଘରେ ପୁରା ବୋରିଂ। ମାଡ଼ପିଟି ବି ଚାଲିଛି ଦୁଇ ଜଣଙ୍କର, ପରୀ ଓମଙ୍କର। ଜନ୍ଦା ମାନେ ବି ସବୁ ଉଠି ଆସିଲେଣି ଶୁଖିଲାକୁ। ଜନ୍ଦା ମାନେ ଦେଖେଇଲି। ଆଉ ଠିକ୍ ଅଛି, ପିଲାମାନଙ୍କୁ ଖାଇବାକୁ ଦେଉଛି। ଖାଇସାରିଲା ପରେ କରିବ ମୁଁ ପାଠ ପଢ଼ାଇବା, କାହିଁକିନା ପାଠରେ ନ ବସେଇଲେ ସେ ବହୁତ ଦୁଷ୍ଟାମି ଆରମ୍ଭ କରିଦେବେ। ଯେତେ ଶୀଘ୍ର ତାଙ୍କୁ ପଢ଼ାରେ ବସେଇବାକୁ ପଡ଼ିବ। ଆଚାର ଦରକାର, ମିକ୍ସ ଆଚାର।
କିଛି ଅଲଗା ଅଲଗା। ସକ୍ସ।
ଓ ମୁଁ କେତେ ବ୍ୟସ୍ତ ରହୁଛି ଖାଇବା ପାଇଁ, କିନ୍ତୁ ଆଚାର ସହିତ ସେ ଖାଇବ, ଟମାଟୋ ସସ୍ ସହିତ ଖାଇବନି। ଦେଖନ୍ତୁ ତା ଜିନିଷ।
ମତେ ସକ୍ସ इतना अच्छा है। Double taste.
ମୁଁ ତ ଆଚାର ନେଇଛି, ସେ ସସ୍ ନେଉଛି।
Mix mix.
ପରୀ, ତୁ ବି ନେଇଯା, ଖାଇବୁ। ପରୀ ତାର ପ୍ଲେଟ୍ ଆଣୁଛି। ପରୀ ବି ହାତରେ ବାଢ଼ିକିରି ଖାଇଲାଣି, ବଡ଼ ପିଲା ହେଇଗଲାଣି, ମାମାକୁ ହେଲ୍ପ କରିବ ନା ଏବେ କାମରେ। ଗୋଟେ ନେବୁ ଟମାଟୋ ସସ୍? ପରୀ ତାର ଟମାଟୋ ସସ୍ ନେଇକିରି ଖାଉଛି। ଦେଖନ୍ତୁ, ଓମ୍ ପରିକି ଦିଆଗଲା ବ୍ରେଡ୍ ପକୋଡ଼ା। ସେ ବ୍ରେଡ୍ ପକୋଡ଼ା ସାଥିରେ କ'ଣ ଖାଉଛନ୍ତି ଦେଖନ୍ତୁ।
କଣ ମୁଁ ଖାଇବି ମୋ।
ଲେସ୍ ବି ଖାଉଛନ୍ତି। ମାନେ କେତେ ସେ ଫାଷ୍ଟ ଫୁଡ଼୍ ଖାଉଛନ୍ତି ଦେଖନ୍ତୁ। ମାନେ
ନା, ତୁ ତ ବେଟୁଛୁ ନିଜେ।
ପଢ଼ୁଛନ୍ତି, ସେଟା ଜାଣୁଛନ୍ତି।
ମୋର ଗୋଟେ ସାଇଡରେ ଥୁଆ ହେଇଛି ବୋଲି ଅଧିକ ଲାଗୁଛି ତୋର ବିକ୍ରି ହେଇଗଲାଣି।
ଏଇପରିକା ସେ ଉଲ୍ଟା ସିଧା ଖାଦ୍ୟ ଖାଆନ୍ତି, ତାଙ୍କୁ ବି ଗାଳି ପଡ଼େ ଏମିତି ଖାଦ୍ୟ ନ ଖାଇବା ପାଇଁ।
ମାମା କାମ।
ଲେସ୍ ଲଗେଇ ବ୍ରେଡ୍ ପକୋଡ଼ା। ଓମ୍ ବ୍ୟସ୍ତ ଅଛି, ପରୀ ତାର ତଳେ ବସିକିରି ଖାଉଛି। ଦୁଇ ଜଣଙ୍କର ଝଗଡ଼ା ହେଲା, ସେଥିପାଇଁ ତଳେ ବସି ଖାଉଛି। ପରୀ, ଆଉ ଖାଇବୁ? ଆଉ ଦେବିନି? ଖାଇସାରିଲା ପରେ ପାଠ ପଢ଼ିବେ, କାହିଁକିନା ବର୍ଷା ହେଉଛି, ଛୁଟି ଅଛି, କେଉଁଠି ତ ଯିବାର ନାହିଁ, ଖେଳିବାର ବି ନାହିଁ। ବ୍ରେକଫାଷ୍ଟ ପରେ ପାଠ ପଢ଼ାପଢ଼ି ଆରମ୍ଭ କରିବେ। ଦେଖ, ଏ ପଢ଼ାରେ ଏମିତି ବସନ୍ତି କି? ଚେକା ମୋଡ଼ିକିରି ବସ।
ମୋ ଗୋଡ଼ କାଟୁଛି।
ନେଇ ତାହେଲେ ଯାଅ, ଚେୟାର ଉପରେ ବସିକିରି ପାଠ ପଢ଼। ବେଡ୍ ଉପରୁ କାଇଁ ଆସିଛ?
ନିଦ ଲାଗିବ।
ବେଡ୍ ଉପରକୁ ଆସିଲେ ନିଦ ଲାଗେ।
ନିଦ ଲାଗିବ, ତାହେଲେ ଶୋଇପଡ଼ିବା ଏଇଠି।
କାଇଁ, ସକାଳୁ ଶୋଇକିରି ଉଠିନ କି?
ନାଇଁ, ଛୋଟ ପିଲା ହେଇଗଲୁ ନା। ବୋଲେ ବଡ଼ ପିଲା ହେଇଗଲୁ, ସୁବା ସୁବା ଉଠି।
ସକାଳୁ ସକାଳୁ ତ ବିଲକୁଲ ଉଠୁନ, ଉଠେଇ ଉଠେଇକିରି ବି ଉଠୁନ।
ମିଛ କୁହ।
ଠିକ୍ ଅଛି, ପାଠ ପଢ଼ୁଛନ୍ତି, ବ୍ୟସ୍ତ ଅଛନ୍ତି। ମୁଁ ଯାଏ ତୁତୁଲୁଙ୍କ ଘରକୁ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୁଁ ଯେଉଁ କହିଥିଲି ଭିଡ଼ିଓରେ, ଯେଉଁ ମୁଁ କହିଥିଲି ବୋର୍ ଲାଗେ, ସେମିତି ବୋର୍ ଜମା ଲାଗେନି। ଲର୍ନ କରିବା ପାଇଁ ଖାଲି ବୋର୍ ଲାଗେ, ଲେକିନ୍ ଲେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସେମିତି ମୋତେ ବହୁତ ଭଲ ଲାଗେ। ଆଉ ମୋ ମାମା ମୋତେ କୁହନ୍ତି ପଢ଼, ଆଉ ମୁଁ ପଢ଼େ ବି। ସେମିତି ନୁହେଁ ଯେ ମାମା କହିବେ ମୁଁ ପଢ଼ିବି ନାହିଁ, ସେମିତି ନୁହେଁ। ମୁଁ ପଢ଼େ, ମାମା କୁହନ୍ତି ମୁଁ ପଢ଼େ। ଆଉ ମୁଁ ବଡ଼ ଲୋକଙ୍କ କଥା ବି ମାନେ। ବଡ଼ ଲୋକଙ୍କ କଥା ମାନିବ ଯଦି ତାହେଲେ ବଢ଼ିଆ କଥା, ଗୁଡ଼୍ ମ୍ୟାନର୍ସ। ଆଉ ବାଏ। ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ कीजिए।
ଭୁଲିବେନି।
ଆପଣମାନେ ଭୁଲିବେ ନାହିଁ ଆମ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ। तब तक के लिए ବାଏ।